ବର୍ଷରେ ମାତ୍ର ଅଳ୍ପ କେଇଟା ଦିନ ମିଳୁଥିବା ପଣସ ସମସ୍ତଙ୍କର ପସନ୍ଦ ହେଇଥାଏ, କାହିଁକି ନା ବହୁତ ଲିମିଟେଡ଼ ଟାଇମ୍ ପାଇଁ ମିଳେ ଆଉ ଏହାର ଟେଷ୍ଟଟା ବି ବହୁତ ହି ବଢ଼ିଆ ଲାଗେ। ଆଜି ପ୍ରସ୍ତୁତ କରିବା ମାଟି ହାଣ୍ଡି ଷ୍ଟାଇଲର ପଣସ ଆଳୁ କଷା। ପୁରା ଏକଦମ ଆପଣ ଆକୁ ଖାଇବେ, ଚିକେନ୍ ମଟନ୍ କଷା ବି ଭୁଲିଯିବେ। କେତେ ସଫ୍ଟ ଆଉ କେତେ ଜୁସି ଦେଖାଯାଉଛି ଜାଣିପାରୁଛନ୍ତି ନା? ଟେଷ୍ଟ ବି ଏକଦମ ଜବରଦସ୍ତ ହେଇଥିଲା। ଟେଷ୍ଟ ତ ମୁଁ ଆପଣଙ୍କୁ ସେୟାର କରିପାରିବିନି, ମୁଁ ଆପଣଙ୍କ ସହିତ ରେସିପି ସେୟାର କରିବି। ଭିଡ଼ିଓ ପୁରା ଦେଖନ୍ତୁ ଆଉ ରେସିପିଟି ସେଭ୍ କରିକି ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ପେଜ୍ରେ ନୂଆ ଅଛନ୍ତି, ତେବେ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ପ୍ରଥମେ ଗୋଟେ ହାଣ୍ଡିରେ, ମାଟି ହାଣ୍ଡିରେ, ଆପଣ ନର୍ମାଲ୍ କଡ଼େଇରେ ବି କରିପାରିବେ, ତେଲ ଦେଇ ପ୍ରଥମେ ପଣସକୁ ଆମେ ଟିକେ ଛାଣିଦେବା। ପଣସକୁ ଛୋଟ ଛୋଟ ସାଇଜ୍ କାଟିବେ। ଆପଣ ଚାହିଁଲେ ପଣସକୁ ଗୋଟେ ସିଟି ଦେଇକି ସିଝେଇକି ମଧ୍ୟ ତାକୁ ଛାଣିକି ବନେଇ ପାରିବେ। ସେଇଟା ଆଉ ଟିକେ ଇଜି ହେଇଯିବ ଆଉ ଜଲ୍ଦି ବି ହେଇଯିବ। ପଣସକୁ ବେଶୀ ଛାଣିବାର ନାହିଁ, ଏମିତି ହାଲକା ହାଲକା ଲାଲ ହେଇଗଲେ ଆମେ ତାକୁ ଛାଣିକି ବାହାର କରିଦେବା। ତାପରେ ସେମ୍ ସାଇଜ୍ର କାଟି ରଖିଥିବା ଆଳୁକୁ ମଧ୍ୟ ତେଲରେ ଛାଣିକି ଆମେ ବାହାର କରିଦେବା। ତାପରେ ସେଇ ସେମ୍ ତେଲରେ ଏବେ କିଛି ଗୋଟା ମସଲା ପକାଇଦେବା, ଯେମିତିକି ଜିରା, ଶୁଖିଲା ଲଙ୍କା, ଗୋଲମରିଚ। ଏବେ ଟିକେ ଚିନି ପକାଇଦେବା। ଚିନି ପକାଇଲେ କଲର୍ଟା କ୍ୟାରାମେଲ୍ ହେବ ଚିନିର, ତାପରେ ସେଇଟା ବଢ଼ିଆ କଲର୍ ଦେବ ଆମ ତରକାରୀକୁ। ତାପରେ କାଟି ରଖିଥିବା ପତଲା ପତଲା ପିଆଜ ଦେଇଦେବା ଆଉ ପିଆଜକୁ ଭଲ ଭାବରେ ଆମେ ଭାଜିବା। ଏବେ ଆମେ ଘୋଡ଼େଇକି ହାଲକା ହାଲକା କରି ପିଆଜକୁ ଭାଜିବା, ଯେମିତିକି ପିଆଜର କଲର୍ ଟିକେ ହାଲକା ପିଙ୍କିସ୍ ହେଇଯିବ। ଏଇଠି ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ସବୁ ଜିନିଷକୁ ଆଡ଼ଜଷ୍ଟ କରିବେ। ଏବେ ଅଦା ରସୁଣ ପେଷ୍ଟ ଦେଇ ଦେଇକି ଭଲ ଭାବରେ କଷି ନେବା। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତ ପ୍ଲିଜ୍ ପେଜ୍କୁ ଫଲୋ କରିନିଅନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ପେଜ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଏମିତି ଯଦି ଆପଣମାନେ ଆପଣମାନଙ୍କ ସପୋର୍ଟ ଦେବେ ମୋତେ, ମୁଁ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ recipes, tasty tasty recipes daily ଆଣି ଆସିବି। ଏବେ କିଛି ମସଲା ଗୁଣ୍ଡ ଦେଇଦେବା, ଯେମିତିକି ହଳଦୀ, ଲୁଣ, ଲାଲ ମିର୍ଚ ପାଉଡ଼ର ଆଉ ଟିକେ ମଟନ୍ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା ମଧ୍ୟ ଦେଇଦେବେ। ମସଲା ଦେଇକି ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବା, ନହେଲେ ମସଲା ଜଳିଯିବ। ଆଉ ଗୁଣ୍ଡ ମସଲା ଦେବେ ଯେତେବେଳେ ବି ଟିକେ ହାଲକା ପାଣି ଦେଇ ଦେଇଥିବେ, ତାହେଲେ କ'ଣ ହେବ ନା ଗୁଣ୍ଡ ମସଲା ଗୁଡ଼ାକ ଭଲ ଭାବରେ ମସଲାରେ ଆଉ ତେଲରେ କଷି ହେଇଯିବ। ଏବେ ଟମାଟୋ ଗୋଟେ କାଟିକି ଦେଇଦେବା। ତାକୁ ହାଲକା ଟିକେ କଷି ଦେଇ ଆମେ ତାକୁ ଘୋଡ଼େଇ ଦେବା, ଯେମିତିକି ଟମାଟୋ ଟିକେ ନରମ ହେଇଯିବ। ଯେକୌଣସି ବି ମସଲା ତରକାରୀ ବନାଉଛନ୍ତି, ତାକୁ ଯଦି ଘୋଡ଼େଇକି ଆପଣ ସ୍ଲୋ ଫ୍ଲେମ୍ରେ କୁକ୍ କରିବେ, ତେବେ ଦେଖିବେ ମସଲା ତରକାରୀର ଟେଷ୍ଟଟା ଏକଦମ ଡବଲ୍ ହେଇଯିବ। ଆପଣ ଯଦି ହାଇ ଫ୍ଲେମ୍ କରିକି ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବେ, ତରକାରୀର ଟେଷ୍ଟ ଜମା ବି ଆସିବନି। ଏବେ ଟିକେ କସ୍ତୁରୀ ମେଥି ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇ ଆମର ପଣସ ଆଉ ଆଳୁ ଯାହାକୁ ଛାଣିକି ରଖିଥିଲେ, ଆମେ ତାକୁ ଦେଇ ଦେଇକି ଭଲ ଭାବରେ ମସଲା ସହିତ କଷି ନେବା। ଏବେ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ମୋର ସ୍ଲୋ ଅଛି। ତେଲ ଗରମ କରିଥିଲି ସେତେବେଳେ ବାସ୍ ଟିକେ ହାଇ ରଖିଥିଲି, ନହେଲେ ତରକାରୀ ବନେଇବାର ଆରମ୍ଭରୁ ଶେଷ ଯାକେ ଗ୍ୟାସ୍ର ଫ୍ଲେମ୍ ଇଦର ତ ମିଡ଼ିୟମ୍ ରଖିବେ, ନହେଲେ ପୁରା ସ୍ଲୋ ରଖିବେ। ଦେଖିବେ ଆପଣଙ୍କ ତରକାରୀର ଟେଷ୍ଟ କେତେ ବଢ଼ିଆ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ, ପଣସ ଆଉ ମସଲା ସବୁ କଷି ହେଇଗଲାଣି, ଭଲ କରି ଏକଦମ କୋଟ୍ ହେଇଗଲାଣି। ଏବେ ଦରକାର ମୁତାବକ ଗରମ ପାଣି ଦେବା। ଗରମ ପାଣି ଦେବେ। ତରକାରୀର ମଝିରେ ଯେବେ ବି ଆପଣ ପାଣି ଦେଉଛନ୍ତି, ସବୁବେଳେ ଚେଷ୍ଟା କରିବେ ଗରମ ପାଣି ହିଁ ୟୁଜ୍ କରିବେ। ଗରମ ପାଣି ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତରକାରୀ କେତେ ସୁନ୍ଦର ଦେଖାଯାଉଛି ଜାଣିପାରୁଛନ୍ତି ନା? ଏଇଥିରୁ ହିଁ ଇମାଜିନ୍ କରୁଥିବେ ତରକାରୀର ଟେଷ୍ଟଟା କେତେ ବଢ଼ିଆ ଆସିବ। ପାଣି ଏବେ ଆମର ଫୁଟି ଆସିଲାଣି। ଏଇଠି ଆମେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଦେବା, ଯେଉଁଟାକି ହେଲା ଘିଅ। ଏଇଟା ମନେ ରଖିଥିବେ, ତରକାରୀ ସିଝିବା ପୂର୍ବରୁ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେଇକି ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସଲି ବସେଇଦେବେ। ଆଉ ହଁ, ମଝିରେ ତାକୁ କାଢ଼ିକି ଟିକେ ଟିକେ ଚେକ୍ କରୁଥିବେ ଆଉ ତାକୁ ଖଡ଼ିକା ସାହାଯ୍ୟରେ ଗୋଳଉଥିବେ, ନହେଲେ ତଳେ ଲାଗିଯିବ ଆଉ ସେଇଟା ପୋଡ଼ିଯିବ, ଜମା ବି ଭଲ ଲାଗିବ ନାହିଁ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି। ଏକଦମ ପରଫେକ୍ଟଲି ସିଝି ଯାଇଛି। ଆଳୁ, ପଣସ ସବୁ ଏକଦମ ପୁରା ମଟନ୍ ଭଳିଆ ଦେଖାଯାଉଛି ନା? ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ନିଶ୍ଚୟ ଦେବେ। ମୋତେ ଏଠି ଆଉ ଟିକେ ପାଣି ଦରକାର ହେଲା, ତେଣୁକରି ମୁଁ ଆଉ ଟିକେ ଗରମ ପାଣି ଦେଇଥିଲି। ଆଉ ଭଏସ୍ ଓଭର୍ କଲାବେଳେ ବି ଆର ଟେଷ୍ଟ ଭାବିକି ପାଟିରେ ପାଣି ଆସିଯାଉଛି। ଶେଷରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଲି। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଦେଇପାରିବେ। ସବୁକୁ ଭଲ ଭାବରେ ଗୋଳେଇ ଦେଇ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଆଉ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ସେମିତି ଦମ୍ରେ। ଯେକୌଣସି ବି ମସଲା ତରକାରୀ ଆପଣ ବନାଉଛନ୍ତି, କେବେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିକି ତାକୁ ଖାଇବା ପାଇଁ ବାଢ଼ିବେନି। ତାକୁ 15 ମିନିଟ୍ ଦମ୍ରେ ବସେଇଦେବେ ଗ୍ୟାସ୍ ବନ୍ଦ କରିକି। ଦେଖିବେ, ସେ ତରକାରୀର ଫ୍ଲେଭର୍ ଆହୁରି ଅଧିକା ବଢ଼ିଯିବ। ଏମିତି ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ପଣସର ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଛି, ତେବେ ନିଜର ମତାମତ ନିଶ୍ଚୟ ଜଣାଇବେ ଆଉ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର ମଧ୍ୟ କରିବେ।